ରହ ରହ, ମୋ ଭାଇ ପୁରା ରହ ରହ ରହ।
ପଳେଇଲା। ଲାଗୁଛି ଚିତ୍ତ ଯେମିତି ରାଗି ହେଇଛି, ପଳଉଛି ଖାଇବି ନାହିଁ ବୋଲି। ଇଏ ସବୁ ଡାକୁଛନ୍ତି। ନା ନା, ପ୍ରଶାନ୍ତ ଯିବ ଘରକୁ। ପ୍ରଶାନ୍ତ ଆଉ ଇଏ, ମୁଁ କହିଲି ରହ ଟିକେ, 10ଟା ବେଳକୁ ମୁଁ ନେଇ ଛାଡ଼ିଦେମି। କହିଲେ ନା, ଚିତ୍ତ ଯିବ ଦୋକାନ, ମୁଁ ତା ସାଙ୍ଗରେ ପଳେଇବି। ମୁନା ଉପରକୁ ଗଲା, ଚିତ୍ତ ଖସି। ମୁନା ଜାଣିଛି, କହିଲେ 10ଟା କହିବି 12ଟା କରିଦେବେ ବୋଧେ, ଚିତ୍ତ ହାତରେ ଖସିଯିବି। ଆଉ ସମସ୍ତେ ଚିତ୍ତକୁ ଅପେକ୍ଷା କରିଦେବେ, ଚିତ୍ତ ତାର ଏକୁଟିଆ ପଳେଇଲା।
ମୁଁ ଅଧା ପାଣି ଢାଳି ପଳେଇ ଆସିଲି।
ହଁ।
ଅଧା ପାଣି ଢାଳି ପଳେଇଲି, ପଳେଇବୁନି, କାହିଁକିନା ତମେ 10ଟାଟା ଆମେ ଜାଣିଛୁ 12ଟା।
ନା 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 ନା, ଯିବା ଯିବା, ଯାଉଛି ରହ, ଯାଉଛି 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 ଉପରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇମାନେ ଆମର ସବୁ ଉପରେ ବର୍ତ୍ତମାନ ଅଛନ୍ତି, ଉପର ଫ୍ଲୋରରେ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖା ହେଲା କୋଉଠି ତ, କୋଉଠି ତ ଅଛି କିଏ ଏହି ରୁମରେ। ନା, ରେଡି।
ଆରେ ଭାଇ, ଚାଲ।
କୁଆଡ଼େ?
ଯିବା କଟକ।
କଟକ?
ହଁ।
ପକ୍କା?
ଯିବନି?
ହଁ, ଯିମି।
ନା ନା, ଯିବ ନା, ସତରେ ଯିବ?
ହଁ, ସତରେ ଯିବା।
କାହିଁକିନା ତମ କଥା ମୁଁ ଜାଣିଛି ଭାଇ, ତମ ଟାଇମଟା।
ପ୍ରୟାସ, କଟକ ଯିବା ତ?
କଟକ?
ହଁ, ମୁନ୍ନା ଭାଇ କହୁଛି। ହଁ, କଟକ ଖାଲି ଛାଡ଼ିଦେଇ ମୁନ୍ନା ଭାଇ ପଳେଇ ଆସେ। ହଁ, ଆରେ କାହିଁକି ରେ?
ଏ ପ୍ରୟାସ।
ଦେଖା ହେଲା। ହଁ ହଁ ହଁ।
ଯାଇ ଏଇଠି ଅଛି, ଦେଖିବା ଯାଇ ହବ। ଏଇ ଏଇ ମୁନ୍ନା ଭାଇ, ଧର ଧର ଧର, ଏଇ କ୍ୟାମେରାଟା ଦବ ମତେ, ଧର। ଭାଇ, ଆପଣଙ୍କୁ ସେପଟେ ଆମେ ଡାକିଲୁ। ଆପଣ ଶୁଣିଲେଣି? ମୁଁ କହିଲି କାଳେ କଣ ଅସୁବିଧା ହେଇଗଲା କି? କହିଲେ ମୁଁ ସେପଟେ ପିଟି ପିଟି କାହିଁକି କବାଟ ଖୋଲିଲେଣି। ମୁଁ ଏଇଠି ବାଧ୍ୟ ହେଇକି, କାଳେ କଣ ଅସୁବିଧା ହେଲା କି କାଇଁ ମୁଁ ପଳେଇ। ଭାଇ, ମୁଁ ଜାଣିଛି କଣ ଏଠି ଏଇ ଅବତାର ପାଇବି।
ଉଡ଼ିବ ଏଇନେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ମୁଢ଼ି, ମୁଢ଼ି ସହିତ ଘୁଗନି। ଆଜି ପୁରା କୋଉଠିଆ ଖାନା ଖାଇବା? ମୟୂରଭଞ୍ଜିଆ। ପ୍ରୟାସ ସଞ୍ଜୟ ଥିବେ ମାନେ ଟିକେ ମୁଢ଼ିର। କାଲି ଚିକେନଟା ହେଇଥିଲା ରାତିର, ମୁଢ଼ିଟା ସହିତ ସଞ୍ଜୟ ଆମେ କିନ୍ତୁ ଖାଇଲେ ନା ହେବି ଚିକେନଟା। ମୁଁ ନାହିଁ ତଳକୁ ଓହ୍ଲେଇଲ ବି ନାହିଁ। ମୁଁ ଏଠି ଖାଲି ଆସ ଦେଖିବ।
ଆସିକି ଆମ ଅପେକ୍ଷା କଲୁ କେତେ ମୁଁ।
ହଁ।
ଥରେ ଡାକିଲେ।
ସତର। ହଁ।
ଡାକିନାହାନ୍ତି, ମୁଁ କଣ କହିବି? ମୁଁ ଶୋଇଯାଇଛି।
ଚିକେନ ବାଛି ବାଛି ଖାଇଥାନ୍ତୁ, ମୁନାଇ ଖାଇବେ ବୋଲି ତଥାପି ଆମେ ରଖିଲୁ। ରଖା ହେଇଥିଲା, ଫିଙ୍ଗା ହେଇଛି, ପଚାର।
ହଁ।
ତରକାରୀ ଥିଲା ଆହୁରି ବେଲାର।
ସତର।
ନାଇଁ, ତମେ ଏମିତି କାହିଁ କରୁଛ କହିଲ?
ତମେ କହିଥାନ୍ତ ତମେ ଖାଲି କହିଥାନ୍ତ ମୁଁ ଯିବିନି, ତମେ ଖାଇଦିଅ, ତମେ ଆମେ ଖାଇ ଦେଇଥାନ୍ତୁ।
ଆରେ, ଗୋଟେ ତସଲା ତରକାରୀ ଥିଲା ପୁରା।
ତମେ ଯୋଉ କହିଲ ହଉ ଯା, ତମେ ଯାଉ।
ହଁ, ଅବିକା ତମେ ଖାଅ।
ନା, ମୁଁ ଯୋଉ କହିଲି ମୁନାଇ ହଉଛି।
କେତେ କହିଦିଅ ମୁଁ।
ଆଉ ଏଇଟା।
ଆଁ? ଅବିକା ତମେ ଖାଅ।
କି ଗ୍ରେଭି ମୁନାଇ ଯୋଉ ରହିଯାଇଥିଲା ତରକାରୀଟା ପୁରା ଅଲଗା ପ୍ରକାର।
ବଢିଆ ହେଇଥିବ, ବଢିଆ ଲାଗିବ।
ବଢିଆ ଲାଗିଲା ପୁରା।
ସକାଳେ କିନ୍ତୁ ଯେତିକି ଟେଷ୍ଟ ଥିଲା, ରାତିରେ ଆଉ ଟିକେ ଭଲ ଟେଷ୍ଟ ଥିବ, କାହିଁକି ନା
ରହିଗଲେ ତରକାରୀଟା ଭଲ ଲାଗେ।
ହଁ।
ଯାହାକୁ ଯୋଉ ବିଦ୍ୟା ଜଣା ଅଛି ଆଉ।
ଏଇ ଯେମିତି ମୁଢି ମାନେ ବାଣ୍ଟ କରିବା।
ହଁ, ଯାହାକୁ ଯାହା ଯୋଉ ବିଦ୍ୟା ଜଣା ଅଛି।
ଏ ପିଲାଟି ଠିକ ଜାଣେ। ଏତିକି କିନ୍ତୁ ଗର୍ବ ନାହିଁ, ଭାଗ କରିବ ସମାନ କେବେ ଗଣିଦବ ମୁଢି, ଆପଣ ଗଣିକି ଦେଖିଦେବେ ସମାନ ଥିବ।
ପୁରା ସମାନ।
ଏତିକି ଗୋଟେ ମାନେ ତାର
ଗର୍ବ ବୋଲି ଗୋଟେ ଜିନିଷ କିଛି ନାହିଁ ଆଁ?
ତରକାରୀଟା ଖାଇବନି ବୋଧେ କେହି।
ଭାଇ, ମୁଁ ଏକଲା ଖାଇଛି ସବୁ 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 ସବୁ।
ତମର ଫାଷ୍ଟ ତମର।
ହଁ।
ସେଟା ସାଁ ସାଁ ହବ ଟିକେ।
ମୁଁ ଏଇ ରିମୋଟଟା ଆଣିଛି ରହିଥ।
ଏସି ରିମୋଟ କାହିଁ?
ତମେ ଟିକେ ପିଆଜ ଦବ, ପିଆଜ।
ପଇସା ପଡ଼ିବ।
ବାह, क्या बात है!
ଓ।
ହୁଁ ହୁଁ ହଁ,
ରେଡି ତରକାରୀଟା ପୁରା।
ସେଠି ସବୁ ସଜେଇ ରଖୁଛୁ ନା?
ନା।
ନା।
ନନା ତ ସଞ୍ଜବେଳେ ବେଳ ଆସନ୍ତି ପୂଜା କରତେ, ମୁଁ ସେଥିପାଇଁ ସଜେଇନି।
ସେଠି ସଜେଇବୁ କଣ? ଖାଲି ଭୋଗ ଟିକେ ନେଇ କଦଳୀ ଗୋଟେ ଦବୁ, ଖାଇଦବୁ।
ଆଜି ପୂର୍ଣ୍ଣମୀ।
ହଁ।
ଖାଲି କଥା ବୋଉ ପା ଫୋନ କରିଦେ, କହିଲି।
ହଁ, ସେ ନେଇଯିବ ସାଙ୍ଗେ ସାଙ୍ଗେ।
ନେଇ
ତତେ ଗୋଟେ ପାଞ୍ଜି କିଣିକି ଅଲଗା ଦେଇତେ ପଡିବ।
ତ ବର୍ତ୍ତମାନ ବୋଉ ଆଣିକି ଦେଇଦେଲେ ଶାଗ। ହଁ, ଆଚାର ଆଚାର ଆଚାର।
ଆଉ ଲୁଣ ଟିକେ ଦବ।
ଶାଗ, ପିଆଜ, ତା ସହିତ ଘୁଗୁନି, ତା ସହିତ ଆଚାର ଆସୁଛି। ରେଡି ଖାଇବା। ଆଉ ଶାଗଟା କେହି ମୁଁ ଖାଇବି, ଆଉ କେହି ଖାଇବେନି କହୁଛନ୍ତି।
ମୁଁ ଖାଉଛି ବା।
ଶାଗ ସମସ୍ତେ ଖାଇବେ, କାହିଁକିନା ଶାଗ ଏମିତିକା ଜିନିଷ।
ହଁ, ଚୁଟି ପଡ଼ିବ।
ଆଚାର ଆସିବ।
ଏଇ ନିଅ, ପଛରେ ଏଠି ନିଅ।
ତ ବର୍ତ୍ତମାନ ମାଙ୍କର ପୂଜା ଚାଲିଛି।
ଜୟ ସର୍ବଗତି ଦେବୀ କାଳରାତ୍ରି ନମସ୍ତେ ମହିଷାସୁରନାଂଶି।
ଏଇଟା ଉପରେ ରଖିଦିଅ।
ଖୁସିମା ଆସିଲା ଏବେ ସ୍କୁଲରୁ? हाँ संजय, अरे रुको यार थोड़ा। अरे क्या यार, मैचिंग मैचिंग हम पहन ली। हाँ? चला जाएंगे अभी आप? हाँ, सच में? कब आएंगे? परसों? मुझे जुआर नहीं हुआ रे।
अरे, तुमको हुआ ना?
बूढ़ा ठीक था। हैं? ବେଲପଣା ପିଅ। ହଁ, ଏଇ ଗଛଟା ମୁଁ ଲଗେଇଥିଲି, ଜାଣିଛ ନା?
ହଁ, ଜଣା ପଡୁଛି।
ପାଣି ଦଉଥିଲେ ସେଇଟା କହୁନ।
ସେଥିପାଇଁ ପତ୍ର ଗୋଟେ ନାହିଁ।
ସତ କଥା, ମୁଁ ଲଗେଇଥିଲି।
ସବୁଦିନ ସକାଳୁ ଏଇଟା ପୂଜା କରନ୍ତି ଗଛ।
ଆଉ ନା, ଏଇଟା ଲଗେଇଥିଲି ନା ମୁଁ।
କୋଉଟା ବା?
ଏଇ ଗଛରେ।
ଏଇ ବେଲ ଗଛଟା?
ହଁ ଭାଇ।
ଆସି କହିଲ ବା ରହିବା ପାଇଁ।
ହଁ।
ରହିତ।
ରହିବି।
ମାମା ଡାକୁଛନ୍ତି।
ଆମେ ଆଉ ଖାଇବୁନି, ଆମେ ଆଉ ଖାଇବୁନି, ପେଟ ପୁରିଗଲା।
ମାମୁଁ ଦେଇଥାନ୍ତା। ଆସନି।
ହଁ, ଡାକିନି ଡାକିନି ଡାକିନି।
ନେଇ ଚାଲ, ବସେଇ ଦିଅ।
କଣ ଏଇନା ଆସିକି ଅଟକଉଥିଲୁ, ବାଏ ବାଏ।
ଚାଲ।
ମା ବୁଢୀ ହେଇଗଲାଣି ବୋଲି ଦାନ୍ତ ପଡିଗଲା ମାର।
ହଁ ବା।
ମାକୁ ଏବେ ଟିକେ କଣ ଇଚ୍ଛା ଅଛି, ଚିକେନ ମଟନ ଦିଅ, ଖାଇଦେ।
ହର୍ଲିକ୍ସ, ହର୍ଲିକ୍ସ ଖାଇବ, ORSL।
ମାର ନାକଟା ସେମିତି।
ମାମା ଡାକୁଛନ୍ତି।
ହାଣ୍ଡିଆ ପିଇବୁ, ହାଣ୍ଡିଆ?
ମୋ ଭାଉଜ ଡାକୁଛନ୍ତି।
ହାଣ୍ଡିଆ ପିଇବୁ?
ମୋ ଭାଉଜ ଡାକୁଛନ୍ତି।
ଭାଉଜ ନା ଜେଜେ?
ତମେ କୋଉ ବାଟେ ଯିବ? ଏବାଟେ ଯିବ ନା? ଆଁ? ସେ ଦେଇଯିବ ନା, ତମେ ଯିବ କୋଉ ଆଡ଼କୁ?
ତମେ କଣ ଦଉନ?
ଏଟା ସିଏ ଯିବେ ଯେ ଏବାଟେ ଯିବେ।
ଆମେ ଦେଇଯିବୁ ସୁନାହାର ଦେଇକି ମୁନ୍ନା ଭାଇ, ମୁଁ ପଳେଇମି ଏପଟେ। ଓକେ ନା? ଠିକ ଅଛି ନା? ଦି ଆଡ଼େ ହେଲେ ଗୋଟେ ଅସୁବିଧା ହବ, ଚାହିଁମୁନୁ ମାନେ ଗୋଟେ ହୁଁ।
ହଇରାଣ ହବ ପାଇଁ ନା କଣ?
ଯିବୁ ନା ତ ନେଇଯାଉଛୁ।
ନେଇଯା, ସ୍କୁଲ ଡ୍ରେସ୍ ତ ପିନ୍ଧିଛି ଆଉ ସ୍କୁଲ ପକେଇଦବ ସେଇଠି।
Bye bye, bye bye. Puncture ହେଇଯାଇଛି ବୋଧେ।
କାଲି ରାତିରେ ଯୋଉ ମୁନାଇ ବସେଇଛନ୍ତି, ଦବେଇ ଦେଇଛନ୍ତି।
ଏ ହେ, ପଞ୍ଚର ହେଇଯାଇଛି ଏ ହେ।
ମୁନାଇ ବିଟ ଘୁରେଇ ଦେଲେ।
ଓ ମା, ଛାଡ଼ ତାଙ୍କୁ, ଛାଡ଼ ଛାଡ଼ ଛାଡ଼।
ତୁ ସିନା ଏଇ ମଣିଷକୁ ବସେଇଲେ ହବ, ମହାପୁରୁଷ ମାନଙ୍କୁ ବସେଇଲେ କଣ ହବ?
କଣ କହିବା, ସେ ମହାପୁରୁଷ ବହିରେ ରହିବା କଥା, ମୋ ଗାଡ଼ିରେ।
ତୁମ ପୁଅ ମାନେ ପଳେଇଲେ କାନ୍ଦ ଏବେ। ପୁଅ ମାନେ ପଳେଇଲେ କାନ୍ଦ। କାନ୍ଦୁନୁ, କାନ୍ଦୁନୁ ଟିକେ ମା। ଚିକେନ ନେଇକି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି। ସଞ୍ଜୟ ଆଉ ପ୍ରୟାସ ପଳେଇଲେ। ମୁଁ ବର୍ତ୍ତମାନ ନେଇକି ଯିବି ମୁନ୍ନା ଭାଇଙ୍କୁ ଛାଡ଼ିବା ପାଇଁ ଭଦ୍ରକ। ମାନେ ବସ୍ ଚଢ଼ିବାକୁ ପଡ଼ିବ ତ ମୁନ୍ନା ଭାଇ ତାପରେ ପଳେଇବେ। ଖୁଡ଼ି ବର୍ତ୍ତମାନ ଭୋଗ ନେଇକି ଆସିଗଲେ। ତ ବାପୁନ ଯେଉଁ ପୁରୀ ଯାଇଥିଲେ, ଭୋଗ ବର୍ତ୍ତମାନ ଆଣିଥିଲେ। ମୁଁ ବି ସୁନାହାଟି ନେଇକି ଯିବା ମିଠା।
ଦେଇଦେ, କଦଳୀ ଦେଇଥାନ୍ତି, ମାନେ ତାଙ୍କର କଦଳୀ ଆମକୁ ଦଉଛି। ନେ ତୋଟା ନେ।
ଜୟ ଜଗନ୍ନାଥ।
ଶାଢ଼ୀ ମିଳିଥିଲା।
ହୁଁ।
ହଁ, ବାପୁନ ଯାଇଥିଲା, ମୁଁ ଜାଣିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ମୁନ୍ନା ଭାଇଙ୍କୁ ନେଇକି ଛାଡ଼ିବା ପାଇଁ। ଯେଉଁ ଛାଡ଼ିବାକୁ ଯିବି ତ ତା ମଝିରେ ବର୍ତ୍ତମାନ ଯିବୁ ଆମେ ସୋନାଙ୍କ ଘର। ତ ବର୍ଥଡେ ମିଠା ଆମର ଦିଆ ହେଇନି, ଆଉ ଖୁଡ଼ି ବି ଦେଇଛନ୍ତି, ମାନେ ପୁରୀରୁ ଯେଉଁ ବାପୁନ ଆସିଲା ପୁରୀ ଭୋଗ ତ ନେଇକି ଯାଉଛି, ଦେଇକି ସେପଟେ ଯିବି ମୁନ୍ନା ଭାଇଙ୍କୁ ଛାଡ଼ିବା ପାଇଁ। ଆଉ କଣ ହେଲା? କଣ ରେ? କଣ ରେ? ତ ମାଇଁ ଜନ୍ମଦିନ ତୁ ଗଲୁଣି କେକ୍ କାଟିଦେ। କଣ ଯା ଖେଳୁଛୁ? ତୁ ଗଲୁଣି, ତୁ ମାଇଁ କେକ୍ କାଟିତେ ଗଲୁଣି? ଆଁ, ଡାକି ଡାକି ଗଲୁଣି ଏତେ କଣ ଗଲୁଣୁ?
ବିଲୁ ଯାଇଛନ୍ତି ବା, ଦୌଡ଼ି ଟଣା ହଉଛି। ଆସ ହେଇଗଲାଣି।
ତୁ ବନଜା ଗଲୁନି, ତୁ ବାବୁ ଖେଳ କରୁଛୁ, ହେଭି ଖେଳ କରୁଛୁ। ଏଇ ବଡ଼ ଗାଡ଼ିରେ ବସିକି ଯାଉଛୁ ନା ବୁଲୁଛୁ ନା? ଦେଖିଆ। ହଁ, ଚା ବସନି ଭଣଜା, ଦେଖିଆ ତତେ ନେଇ ପାରୁଛୁ ନା ଗାଡ଼ି। ହଁ।
ସେ ଜାଗା ହେଇଗଲା ସେଥିରେ।
ବାহ, ଭଣଜାକୁ ସମ୍ଭାଳି ଦଉଛି ରେ ଟ୍ରକ। ଟ୍ରକରେ ଭଣଜା ବସିକି ବୁଲୁଛି ରେ, ପଡ଼ିଲା ରେ ଟ୍ରକ।
ତା ବଡିଟା ଯେମିତି ଆଉ।
ଭଣଜା, ହଉ ଯାଉଛି। ମୁନ୍ନା ଛାଡ଼ିତେ ଯିବି।
ଓହୋ, ସେଥିପାଇଁ ଗୋଟେ ବସେଇଲେ ଆଉ। ସବୁ ମାମୁଁ ପାଇଁ ଚିକେନ ଖାଇଦେଇ, ତୋ ପାଇଁ ଖାଲି କେକ୍ ଦେଇକି ଆସୁଛନ୍ତି।
Bye bye.
Bye bye କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ବନ୍ଦ ଛକ। ତ ମୁନ୍ନା ଭାଇଙ୍କୁ ଏଠି ଛାଡ଼ିବି, ବାଏ ବାଏ କରିକି ବିଦାୟ ନେଇ ଚାଲିଲି। ରହିଲି ଭାଇ, love you, love you, love you, bye bye. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁନ୍ନା ଭାଇଙ୍କୁ ଯେଉଁ ନେଇକି ଯାଇଥିଲି ଏବେ ଫେରୁଛି, ମାନେ ରାତି ହେଇଗଲାଣି। ତ ସେପଟେ ଦୋକାନ ପଳେଇଥିଲି, ଦୋକାନରୁ କାମ ସାରିକି ଏବେ ଆସିଲି। ଆଉ ଚାଲିଛି ଖେଳ ବ୍ଲଗ ଦେଖୁଛୁ। ଏ ସୋନୁ, ଏ ସୋନୁ, ହଁ, ଏ ସୋନୁ। ବାह, କଣ ଫାଙ୍କା ଲାଗିଲା, ଭଲ ଲାଗିଲା।
ଭାଙ୍ଗି ଖସି ପଇଲା।
ହଁ, ସେ ପଡୁ।
ଏଇଠି ରଖା ହେଇଛି।
କ୍ଷୀରଟା ଟିକେ ଗରମ କର।
ପିଅ।
ବର୍ନଭିଟାଟା ଯେହେତୁ ମାମୁନି ଦେଇଥିଲା ଯୋଉ ତମକୁ ଗିଫ୍ଟ, ଭାବିଲି ଟିକେ କ୍ଷୀରର
ଭାବିଲି ମାନେ କ୍ଷୀର ପାଉରୁଟି ଥିଲା ଖାଇମି ବୋଲି।
କ୍ଷୀରଟା ଆଣିନି ଆଉ। ସେ କ୍ଷୀରଟା ଖରାପ ହେଇଯାଇଥିବ, ମାମୁନି ଯୋଉ ଦେଇଥିଲା।
ପକେଇଦେନି ବା, ଗରମ ଦିନ ନା।
କ୍ଷୀରଟା ଇଏ ଆଇସ୍ ହେଇଛି, ରହୁ ଆଉ 10 ମିନିଟ୍। ପାଣିଲ ପକେଇ ଦିଅ ଗୋଟେ ବେଲାର।
ପକେଇଦେବି, ମୁଁ ଜେଜ ନାଇଁ, ଟିକେ ଥଣ୍ଡା ହବନି ଏଇଟା।
ଦିଅ, ମୁଁ ସେଇଟା ଦେଇ ଆସେ।
ଏଇଟା ନେଇକି।
ଜେଜେଙ୍କର ଥଣ୍ଡା ପିଇବା ପାଇଁ ଇଚ୍ଛା ଥିଲା ତ ନେଇକି ଯାଅ।
ରାତିରେ ଥଣ୍ଡା।
ମତେ ଫୋନ କରିଥିଲେ ଏବେ ଗୋଟେ ଥଣ୍ଡା ନେଇ।
ଆଉ ନା, ମୁଁ ବା ସେଇଟା ମତେ ପଚାରୁଥିଲେ ନା, ମୁଁ ଜେଜେ ଥଣ୍ଡା ନାହିଁ, ମାନେ କାଲି ବି ଅଣା ହେଇନି ନା।
ଯାଅ, ଦେଇକି ଆସ। ହଁ, ଯିବ, ଚାଲୁନ।
ମୁଁ ସରିଯାଇଛି ବଜାର, ବାଟି ଦଉଛି।
ମା ତ ପିଏନି ଥମ୍ସଅପ୍।
ମାଜା ପିଏ।
ହୁଁ। ମି ବୋଉ ବର୍ତ୍ତମାନ ଏପଟେ ଖଟେଇ କରିବା ଆମ୍ବ ଓ ଆମ୍ବୁଲ କରିବ ନା ଖଟେଇଲ? ତ ବସିକି ସମସ୍ତେ ବର୍ତ୍ତମାନ ବ୍ଲଗ୍ସ ଦେଖୁଛନ୍ତି। ଏଇ ସୋନୁ, ଏଇ ସୋନୁ, ଏଇ ସୋନୁ।
ସେ କଥା କହୁଛି, ଏ ଜଣେ ଶୁଣୁଛନ୍ତି।
ହଁ, ଏଇ ସୋନୁ।
ଏଇ କଣ କହୁଛ ନା?
କଣ?
ଡାକିଲି ଦିଦି, ଡାକିଲି।
ତ ଫ୍ରେଣ୍ଡସ୍, ଜେଜେଙ୍କର ଆଜି କି ଇଚ୍ଛା ନା କଣ, କି ଇଚ୍ଛା ହଠାତ୍ ଯେ ଥଣ୍ଡା ପିଇବେ।
ମୋ ବେଳୁ ତ ଆଇଥିଲି।
ତମକୁ କେତେଥର କହିଛନ୍ତି ଆଜି?
ମତେ ସେ ଥରେ କହିଛନ୍ତି, ମୁଁ ଥରେ ଆସିଥିଲି ମତେ।
ଘରେ ଥିଲାଣି ଯେହେତୁ କୋଲ୍ଡ ଡ୍ରିଙ୍କସ୍ ସରିଯାଇଥିଲା, ଜେଜେଙ୍କର ମନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ମୋତେ ରାତିରେ ବି ଫୋନ୍ କରିଛନ୍ତି ଏବେ। ତାପରେ ଏଇ ସମୟରେ ଯାହା ହେଲେ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଇଚ୍ଛା କରିବେ, ନିହାତି ପୂରଣ କରିବାକୁ ଚେଷ୍ଟା କରିବା ଉଚିତ।
ମୁଁ ତମକୁ ଫୋନ୍ କଲି ମାନେ।
ଠିକ୍ ନା ନାହିଁ? ଆଁ, ଏଇ ସମୟରେ ହଁ।
ମୁଁ ଫୋନ୍ କରିକି କହିଥିଲି ତମକୁ ନା ଆଣି ଥଣ୍ଡା ଜେଜେ କହୁଥିଲେ ପିଇବେ ବୋଲି। ନଉନ, ତମେ ନଉନ।
ରଜାରାଣୀ ଜଣଙ୍କ ପାଇଁ ଆଉ ଆଣିକି ଜଣଙ୍କ ପାଇଁ ରଖି ହବ ନା? ସାର୍, କ'ଣ ପାଇଁ ଆଜି ଏତେ ଇଚ୍ଛା? ଆଁ? ତାହେଲେ ଇଚ୍ଛାଟା ଆଜି ହେଲା ଟିକେ। ଆଁ, ସାର୍, ଟେଷ୍ଟ ଅଛି ନା? ହଁ, ଏସ୍ ବା ବର୍ତ୍ତମାନ ଟିକେ ମଡର୍ନ ତୁ ହେଇଗଲୁଣି। ମାନେ ଜୁସ୍ ପସନ୍ଦ ନୁହେଁ, ଏବେ ଥମ୍ସଅପ୍, କୋଲ୍ଡ ଡ୍ରିଙ୍କସ୍ ପସନ୍ଦ। ମାନେ ଆଉ କିପ୍ୟାଡ଼ ମୋବାଇଲ ତ ଚଲୁନି, ଏବେ ସ୍କ୍ରିନ୍ ଟଚ୍ ମୋବାଇଲ। ମାନେ ୟୁଟ୍ୟୁବ୍ ମାନେ ଗୋଟେ ଦିନ ତ ରିଚାର୍ଜ ସରିଲା ବେଳେ ଆଉ ଚଳୁନି, ଠିକ୍ ନା ନାହିଁ? ଟିକେ ଦେଖେ ତୁ କିନ୍ତୁ ବା ଟିକେ ମଡର୍ନ ହେଇଗଲୁଣି ଆଉ। ଥମ୍ସଅପ୍ ଭଲ ନୁହେଁ ଜାଣିଛି, କିନ୍ତୁ ଇଚ୍ଛା ଯେହେତୁ। ତ ଓକେ, ବର୍ତ୍ତମାନ ଆମେ ଚାଲିଲୁ। ମାଙ୍କର ଟିକେ ଲାଇଟଟା ବନ୍ଦ କରିଦିଅନ୍ତୁ।
ଧର ଗ୍ଲାସଟା।
ଓକେ, ଚାଲନ୍ତୁ। ବର୍ତ୍ତମାନ ସମସ୍ତେ ବସିକି ସେଇଠି ଟିଭି ଦେଖୁଛନ୍ତି, ଟିକେ ଦେଖିବା। ନୂଆ ମା ରୋଷେଇ ଚାଲିଛି ଏପଟେ। ରାମଦେବ ଜର, ରାମଦେବ ଜର ନା? ଆଁ, କି ଲୋ, ଥଣ୍ଡା ପିଇ ଦେଇଛୁ ବେଶୀ, ମାମୁଁ ଘରେ ଯାଇଥିଲି ଯୋଉ। ବାহ, ପାଠ ଠିକ ପଢୁଛି। ମାନେ ପାଠ ପଢୁଛି, ତାକୁ ଟିକେ କମ୍ ଦେଖା ହୁଏ ବୋଲି ମାମୁନି ଟର୍ଚ୍ଚଟା ରଖିଛି ପାଖରେ। ଯେତେବେଳେ ତାର ଅକ୍ଷର ଦେଖାଉନି, ଟର୍ଚ୍ଚ ମାରିକି ଏମିତି ଦେଖିକି ପଢୁଛି। ଏତିକି କିନ୍ତୁ ଛୁଆଟା ପାଠ ପଢିବ ଏତିକି, କିନ୍ତୁ ଯାହା ବି ହେଇଯାଉ।
ସନ୍ଧ୍ୟା ହବ ମାନେ ସେ ତିଳେ ହେଲେ ବି କୋଉଠି ବସିବନି କି ଟିଭି ଦେଖିବନି, କିନ୍ତୁ ପାଠଟା ପଢ଼ିବ। ଏଇଟା ଗୋଟେ ତାର ଭଲ ଗୁଣ। ଯାହା ପ୍ରଶ୍ନ ପଚାରିବି ସାଙ୍ଗେ ସାଙ୍ଗେ କହିଦେବ ଉତ୍ତର। କି ପଚାରି ଦେଇକି ଯାଇ ଗୋଟେ ପ୍ରଶ୍ନ? ପଚାରିବି ତ ଯା, ଏଦିନ ପରେ କହିଲା ପଚାରିବା ପାଇଁ, ସେଇଟା ବଡ଼ କଥା। ହଉ ହଉ, କରିଦେ। ହଁ, କ'ଣ ଡାଲି?
ଡାଲି ରୁଟି।
ଓକେ, କି ଡାଲି ଏଇଟା?
ମସୁର ଡାଲି।
ତ ଓକେ, ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ବସିକି ଟିଭି ଦେଖୁଛନ୍ତି, ଆମେ ବି ଟିକେ ତାଙ୍କ ସହିତ ସାମିଲ ହେଇ ତ ମଜା ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ସମୟର ପରିବର୍ତ୍ତନ। ଟିଭି ଏତେ ବଡ଼ ଏଲଇଡି ଲାଗିଛି, କିନ୍ତୁ ରୁନା ହାତରେ ଫୋନ୍। ଆଉ ଏପଟେ ଦେଖନ୍ତୁ କ'ଣ। ହଁ, ହେଲୋ ତୁମର ଆଁ ମାନେ ଟିଭିଟା ଏତେ ବଡ଼ ଲାଗିଛି, ଦେଖା ହଉନି।
କେତେ ଦେଖିବ?
ବ୍ଲଗଟା ସାତଥର ଦେଖା, ମାନେ ତମେ ଦେଖିକି ଭ୍ୟୁ କରୁଛ ତମେ। ହଁ, ମାନେ ଯାହାର ଯେତେବେଳେ ପାଳି ପଡୁଛି ଟିକେ ଦେଖି ଦଉଛନ୍ତି। ଆଁ? ମାନେ ନିଜକୁ ନିଜେ ଦେଖିବା ପାଇଁ ଏତେ ଖୁସି ଘରେ, ସେଇ ଲୋକ ବହୁତ ଜାଗାରେ ପୁରା ପୁରା ଧ୍ୟାନ ଦେଖୁଛି, ସିରିଆଲ ଚାଲିଛି। ବାह। ଆମର ଯୋଉ ବର୍ଥଡେ କେକ୍ ରୂପାଙ୍କ ପାଇଁ ପ୍ରସ୍ତୁତ ହଉଛି, ତ ଆମେ ଭାବିଲୁ ଯେ ବସିବା ଷ୍ଟାଇଲ। କଣ ଆଜି ସ୍ପେଶାଲ?
ବୋଇତାଳୁ ଆଳୁ ଭଜା।
କଣ ବର୍ନଭିଟା ସହିତ ଟିକେ କ୍ଷୀର ମିଳିବ?
ହୁଁ, ବସିଯିବ କ୍ଷୀର।
ତ ଓକେ, ମାମୁନି ଦେଇଥିଲେ ତାଙ୍କ ରୋଗିଣା ଭାଉଜ ପାଇଁ ବର୍ନଭିଟା, ପାଉଁରୁଟି, କ୍ଷୀର ଆଉ କେକ୍ଟା ତରଭୁଜ ଆଣିଥିଲେ କାଟିବା ପାଇଁ। ତ ସେଥିପାଇଁ ବର୍ନଭିଟାରେ ଟିକେ ଆମେ ବି ଟିକେ ମଜା ନେବା, କ୍ଷୀର ଟିକେ ପକେଇକି। ଆଉ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନି ଦେଇଥିଲେ ଭାଉଜଙ୍କ ପାଇଁ ଗିଫ୍ଟ ବର୍ନଭିଟା ପକେଇ ନେଇକି କ୍ଷୀର, ବର୍ନଭିଟା, ପାଉଁରୁଟି। ତ ରୋଗିଣା ଲୋକ ବର୍ତ୍ତମାନ ଖାଉଛନ୍ତି। ଆଉ ଯାହା ମୋତେ ବି ଟିକେ ଭାଗ ମିଳିଛି। ରୁନା ଖାଉଛନ୍ତି ବିସ୍କିଟ୍।
ମୁଁ ଖାଉଛି ବର୍ନଭିଟା।
ବର୍ନଭିଟାର ବିସ୍କିଟ୍ଟା ବୋ ଖୋଲିଦେ ଡୋରଟା। ଭାଉଜ କହିଲେ ଟିକେ ଯେଉଁ ବର୍ନଭିଟା ଦେଇଥିଲେ ନା, ଟିକେ କହିଲେ ଟେଷ୍ଟ କରୁ, ଯେହେତୁ ଦେଇଥିଲୁ ଟିକେ ଗୋଳେଇ ଦେଇଛନ୍ତି। କହିଲେ ମାମୁନି ଟିକେ ଦବ ପିଇ।
କ୍ଷୀରରେ ଦେଲେ ନା ପାଣିରେ ଦେଲେ?
ପିଇକି ଦେଖ ଆଗେ। ମାନେ ଏତେ ଇଏ ଟିକେ ଆଗେ ଟେଷ୍ଟ କରିବା, ଦେଖିବା କ'ଣ ଦେଇଛି।
ଗରମ ହେଇଛି, କହିପାରୁନି, କହିଲା ଏତେ ଇଏ।
ହେବି ଲାଗୁଛି ନା ବାह।
ଏବେ ଲାଗୁଛି କଣ କଣ କହୁଛୁନି? ବର୍ନଭିଟା ଲାଗୁଛି ଲସି କରିବା।
ହଁ।
ଭାଉଜ ମାନେ।
ତ ତମେ ତ ରୋଗିଣା ଆଉ ନା, ଟିକେ ଠିକ୍ ହେଇଛି ଏବେ, ଟିକେ ଲସି କରିବା ନା କ'ଣ?
ଆଉ ଟିକେ ପିଇଦେନି ଦେଲା ଭାତ ମିଶି ହଉଛି।
ନା, କହିଲେ ଯେହେତୁ ସେ ଦେଇଥିଲେ, ଫାଷ୍ଟ ବଇନି କରିଦେବ।
ମୁଁ ବଇନି କରିଛି, ଦେଖ ବହୁତ କମ ଜଲ୍ଦି, ମାନେ ଜଲ୍ଦି ସରିଯିବ।
ହଁ ନା?
ଯାଉନୁ ଆସୁନ ତ ଖାଇ ଆଉ।
ହେବି ଲାଗୁଛି ନା?
ହର୍ଲିକ୍ସ ଆଉ ବନେଇବ, ଯାଉନୁ ଆସୁନ ଖାଇ।
ହର୍ଲିକ୍ସ କିନ୍ତୁ ବନେଇଲେ ଟେଷ୍ଟ ଲାଗୁଛି।
ହଁ, ଟେଷ୍ଟ, ହଁ।
ଗୋଟେ ପିଇଲେ ବର୍ନଭିଟା ଟିକେ।
କୁଟା ପକେଇ।
ବଢ଼ିଆ ଲାଗୁଛି ନା? ହେବି ନା? ପିଇକି ଦେଖ କେମିତି ଲାଗୁଛି।
ସେତେବେଳେ ଯଦି ମା ଖାଇ ଦେଇଥାନ୍ତେ ଯଦି ସେ ଛେନାପୋଡ଼ଟା ଅଧିକା ଖାଇଗଲା। ପେପରଟା କାଟିବ।
ହେବି ଲାଗୁଛି ନା? ଓକେ, ବିସ୍କୁଟ ଦେଖୁନ, ଖାଲି ଦବ ମତେ। ମତେ ଆଉ ଥରେ ବନେଇକି।
ଅଛି ଆହୁରି କ୍ଷୀର।
ହଁ, ଝାଡ଼ା ହବ ତୋତେ। କାହିଁ କଣ ଦିଆ ହଉଛି? ଝାଡ଼ା ଏକରେ ହଉନି ନା, ତ ଖାଇନେ ଟିକେ ଝାଡ଼ାଟା ହୁଅନ୍ତା। ତୁ ମିଠା ଖାଇ ଦେଇଥିଲୁ ଅଧିକା।
ଝାଡା ହଉଛି ଲୋ, ତତେ ସବୁ ଖବର ସବୁ।
ମିଠା ଖାଇ ଖାଇକି ମୋର ଗ୍ୟାସ୍ ହେଇକି ବାନ୍ତି ହେଲା ମତେ।
ହଁ ନା?
କାଲି ରାତିର ଆଜି ଦିନ ସକାଳୁ।
କୁର୍ମି ହେଇଯାଇଥିବ, ଟିକେ ନିମପତ୍ର ଖାଇଦିଅ ଟିକେ।
ଶୁଖୁଆ ବାସୁଛି।
ନିମପତ୍ର ଟିକେ ଖାଇଦିଅ ହେଲା। କୁର୍ମି ହେଇଥିବ, ଟିକେ ନିମପତ୍ର ଖାଇଦିଅ।
ନିମପତ୍ର ବାଟିଲେ ପିଠା।
ଖାଇଛି ମାନେ।
ହୁଁ।
କେତେ ମିଠା ଖାଇଛି ମାନେ।
ହୁଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଦେଖତେ ସମୟ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.